ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯଦି କହିବା, ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିଲେ କି ଭତ୍ତା ଟଙ୍କା ଆମର 3500କୁ ବୃଦ୍ଧି ହେବ। ତ ଆଜି ନହେଲେ କାଲି ଏ ଜିନିଷ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ ବୃଦ୍ଧି ହେବ ବୋଲି ଆମେ ମଧ୍ୟ ଜାଣିଥିଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ, ପ୍ରତ୍ୟେକ ଭିଡ଼ିଓ ମାଧ୍ୟମରେ ଗୋଟି ଗୋଟି କରିବି ମଧ୍ୟ କହିଥିଲି। ଟିକେ ଲେଟ୍ ହେଉ ପଛେ କହିଛନ୍ତି ଆମର ମୁଖ୍ୟମନ୍ତ୍ରୀମାନେ ନିଶ୍ଚିନ୍ତ ଭାବରେ ଭତ୍ତା ଟଙ୍କାକୁ ବୃଦ୍ଧି କରିବେ। ତ ସେ ସୂଚନା ହିଁ ବର୍ତ୍ତମାନ ଆସିଯାଇଛି। ତ ଭତ୍ତା ଟଙ୍କା ଯେଉଁ ପ୍ରତ୍ୟେକ ଗ୍ରାମମାନଙ୍କରେ ମିଳୁଛି, ତ ସେ ପ୍ରତ୍ୟେକ ଗ୍ରାମମାନଙ୍କରେ ଭତ୍ତା ଟଙ୍କା କେବେ ମିଳିବ, କ'ଣ ନାହିଁ, 3500 ଟଙ୍କା ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଏବଂ ପ୍ରତ୍ୟେକ ଜିଲ୍ଲାକୁ କେତେ କେତେ ଟଙ୍କା ଭତ୍ତା ଆସିବ କି ନାହିଁ, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରମାଣ ସହ ବି ମଧ୍ୟ ଦେଖେଇଦେବି, ଯାହା ଆମର ଭତ୍ତାର ଆକାଉଣ୍ଟରେ ବର୍ତ୍ତମାନ ସୁଦ୍ଧା ପୋଷ୍ଟ ହେଇଛି। ସେ ଯେଉଁ ନୋଟିସଟା ହେଲା, ସେ ନୋଟିସ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ଭତ୍ତା ଟଙ୍କା ଯେଉଁ ଆପଣମାନଙ୍କର 3500କୁ ବୃଦ୍ଧି ହେବ ଏବଂ ମଧ୍ୟ ଆମେ ଜାଣିବା କି ଆଗାମୀ ପିଢ଼ିରେ ଭତ୍ତା ଟଙ୍କା ସମସ୍ତଙ୍କୁ ମିଳିବ କି ମିଳିବନି, ମାନେ 3500 ଟଙ୍କା ଯେଉଁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଗାମୀ ପିଢ଼ିରେ ଆପଣମାନଙ୍କୁ ସମସ୍ତଙ୍କୁ 3500 ଟଙ୍କା ମିଳିବ କି ମିଳିବନି, ସେ ବିଷୟରେ ବି ମଧ୍ୟ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଖକୁ ମଧ୍ୟ ପହଞ୍ଚି ସାରିଲାଣି ଭତ୍ତା ଟଙ୍କାକୁ ନେଇକି। ତ ଏଇ ଭତ୍ତା ଟଙ୍କା ପାଇଁ କେତେ ନାହିଁ କେତେ ଲୋକ ମଧ୍ୟ ଅପେକ୍ଷା କରିଥିଲେ। ତା'ର ସୂଚନା କ'ଣ ଆସିଛି ବର୍ତ୍ତମାନ, ମାନେ ଯେଉଁ ଭତ୍ତାର ଆକାଉଣ୍ଟରେ ଯେଉଁ ସୂଚନାଟି ପୋଷ୍ଟ ହେଇଛି ବା ଯେଉଁ ନୋଟିସଟି ପୋଷ୍ଟ ହେଇଛି, କ'ଣ ଆସିଛି ସମ୍ପୂର୍ଣ୍ଣ ବିଷୟରେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ହେଲା। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ବର୍ତ୍ତମାନ ସୁଦ୍ଧା ରାଉଣ୍ଡ ମାରିଲି ହେଲା, ତ ଇଏ ହେଉଛି ତା'ର ଲୋଗୋ। ଏବଂ ଆଉ ଟିକେ ଆମେ ତଳକୁ ପଳେଇ ଆସିବା। ତ ଏଇଠି ଆପଣମାନେ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କି କ'ଣ କୁହାଯାଉଛି। 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟିଲା। ଏ ଜିନିଷ ଆମର ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମଧ୍ୟ ଏ ଜିନିଷ କହିଛନ୍ତି। ଆଉ ମଧ୍ୟ କ'ଣ କୁହାଯାଇଛି କି ନୋଟିସ୍ ହିସାବରେ ମଧ୍ୟ ଏତିକି ଜିନିଷ ନୁହେଁ, ବହୁତ ଜିନିଷ ମଧ୍ୟ କୁହାଯାଇଛି କି ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି ହେଲା। ତ ଏଇଠି ଆପଣମାନେ ଦେଖନ୍ତୁ, ତା'ର ବିଭିନ୍ନ ଗାଇଡ଼ଲାଇନ୍ ଗୁଡ଼ିକ ଯେଉଁ ରହିଛି, କ'ଣ କ'ଣ ନୋଟିସଟି ଆସିଛି କି ମଧୁବାବୁ, ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଉଣ୍ଡ ରାଇଟ୍ ମାରିଲି, ତ ସେଇ ଜାଗାରେ ଆପଣମାନେ ଦେଖନ୍ତୁ, କୁହାଯାଇଛି କି ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା 3500 ଟଙ୍କାକୁ ବୃଦ୍ଧି। ତ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଏହି ଯୋଜନାର ଲାଭାର୍ଥୀ। ଏହି ଯୋଜନାରେ 4,15,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଲାଭବାନ ମଧ୍ୟ ହେବେ। 15 ଜାନୁଆରୀ 2025ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ। ଆଜି କେତେ? ଆଜି ନା 15 ଜାନୁଆରୀ 2025 ହେଉଛି ଆଜି। ଆଜି ମାନେ ଏ ଭିଡ଼ିଓଟି 16 ଜାନୁଆରୀ 2025 ଦିନ ଯେହେତୁ ଅପଲୋଡ଼ ହେବ ଆପଣମାନଙ୍କ ପାଇଁ, ତ ଏ ଭିଡ଼ିଓଟି ଆପଣମାନେ 16 ଜାନୁଆରୀ ଦିନ ଜାଣିପାରିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଗ୍ରାମକୁ 15ରୁ 27 ତାରିଖ ଭିତରେ ଭତ୍ତା ଟଙ୍କା ଯାଇଥାଏ ଏବଂ 15ରୁ 27 ତାରିଖ ଭିତରେ ମଧ୍ୟ ସମସ୍ତ ଜିଲ୍ଲାକୁ ହେଲା, ସମସ୍ତ ଜିଲ୍ଲାକୁ ମଧ୍ୟ ଭତ୍ତା ଟଙ୍କା ଦିଆଯାଇଥାଏ। ଏ ଜିନିଷ ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ଯେହେତୁ ଆଜି ସୂଚନାଟି ଆସିଛି କି 15 ଜାନୁଆରୀ 2025 ବୋଲି, ତାହେଲେ ଆପଣମାନଙ୍କର ଜିଲ୍ଲାକୁ କେବେ ଯିବ, କ'ଣ ନାହିଁ, ତାହା ହିଁ ଆପଣମାନେ ଭଲ ଭାବରେ ଜାଣିଥିବେ। ଆପଣମାନଙ୍କୁ ଯେବେ ବି ଟଙ୍କା ମିଳୁଥିବ, ତ ସେଇଦିନ ଯେଉଁ 1000 ଟଙ୍କା ମିଳୁଥିଲା, ତ ଆପଣମାନଙ୍କୁ ସେଇ ଜାଗାରେ 3500 ଟଙ୍କା ମିଳିବ। କିନ୍ତୁ କୁହାଯାଇଛି କି 15 ଜାନୁଆରୀ 2025ରୁ ଏହି ବର୍ଦ୍ଧିତ ଭତ୍ତା ଲାଗୁ ହେବ, ମାନେ ଆଜିଠୁ ଆରମ୍ଭ ହେଲା। ଆଜିଠୁ କେଉଁ କେଉଁ ଜିଲ୍ଲାକୁ ମଧ୍ୟ ମିଳିଥିବ, ସେ ଜିନିଷର ତ କୌଣସି ନୋଟିସ୍ ଆମ ପାଖରେ ନାହିଁ, କାହିଁକିନା ନୋଟିସ୍ ନଥିଲେ ଆମେ କହିପାରିବୁନି, ମୁଁ କହିପାରିବିନି ବି କେଉଁ କେଉଁ ଜିଲ୍ଲାକୁ ଆସିଛି କି ଆସିନି। ତ ଏତିକି ପ୍ରମାଣ ସହ ବି ମଧ୍ୟ ଆସିଛି କି 15 ଜାନୁଆରୀ 2025ରୁ ଏହି ବର୍ଦ୍ଧିତ ଭତ୍ତାଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କ'ଣ ହେବ ନା ଲାଗୁ ହେବ ବୋଲି।
ତ ଆପଣମାନେ ଆଉ କୌଣସି ଜିନିଷ ଯଦି ବି ବୁଝିପାରିଲେନି ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ମାଧ୍ୟମରେ, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ କି ଭାଇ, ମୁଁ ଏଇ ଜିନିଷଟା ବୁଝିପାରିଲିନି, ଆମେ କେମିତି କରିବୁ, କ'ଣ ନାହିଁ, କି ଆମେ ଭତ୍ତା କେମିତି ବି ମଧ୍ୟ ଆବେଦନ କରିବୁ, ସେ ଜିନିଷ ବି ମଧ୍ୟ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ଯଦି ବି ଆପଣମାନେ ରିକ୍ୱେଷ୍ଟ କରିବେ, ମୁଁ ଆଉ ଥରେ ବି ମଧ୍ୟ ଆପଣମାନଙ୍କ ପାଇଁ ଭତ୍ତା କେମିତି ଆବେଦନ କରିବୁ ସେ ବିଷୟରେ ବି ମଧ୍ୟ ବୁଝେଇଦେବି ସମ୍ପୂର୍ଣ୍ଣ ଭାବରେ। ହେଲା, ମୁଁ ଆପଣମାନଙ୍କୁ କେବଳ ଏତିକି ଅନୁରୋଧ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେକୌଣସି ଜିନିଷର ବି ସୂଚନା ଆସିଲେ ମୁଁ ଆପଣମାନଙ୍କ ପାଖକୁ ପୁରା ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ହେଲା, ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ବହୁମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓଟିକୁ ମଧ୍ୟ ଲାଇକ୍ ଟିକେ କରନ୍ତୁ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।